ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ସମୁଦ୍ର କୂଳରେ ଅଛୁ। ଆମ ସହିତ ଗୋଟେ ଅଛନ୍ତି ଆମ ଅଞ୍ଚଳର ଗୋଟେ ନାମୀ ଦାମୀ ମା ମଙ୍ଗଳା ଟେଣ୍ଟ ହାଉସ୍ ଓନର।
ଅଣ୍ଡା।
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 ଇଏ ହେଲେ ମା ମଙ୍ଗଳା ଟେଣ୍ଟ ହାଉସ୍ ଷଡ଼ାଙ୍ଗୋଇର ଓନର।
ଦେଖିଦିଅନ୍ତୁ।
ଦେଖିଦିଅନ୍ତୁ।
ଯେତେ ଭଡ଼ା ଫଡ଼ା ସବୁ କହିବେ।
ରହ ରହ।
ଏମିତି କଣ ଫଟୋ ଉଠୁଛ? ଏ ପିଲା ଯେତେ ଫଟୋ ଉଠେଇଲେ ସେତେ ଫଟୋ କଣ ବା?
ଏଇଟା ହେଇନଥିବ। ଇଏ ଝଲମଲ ହେଇଗଲା।
ନାଇଁ, ଇଏ କର।
ଇଫେକ୍ଟ ଚେଞ୍ଜ।
ଭାଇ, ବସିବ।
ନୋ ଇଫେକ୍ଟ ମାନେ।
ବସିବା କେତେ ଟଙ୍କା?
ଆପଣଙ୍କ ଅନୁଭୂତି କୁହନ୍ତୁ ପିକୁ ବାବୁ, ଆଜିର ଆପଣଙ୍କ ଅନୁଭୂତି।
ସୁନ୍ଦର ଅନୁଭୂତି। ପ୍ରଥମ ଥର 18 ବର୍ଷ ପରେ ରଥଯାତ୍ରା।
ଓ ନାଇସ୍। ନା, ତମେ 18 ବର୍ଷ ହେଲା କୁଆଡ଼େ ଯାଇଥିଲ?
18 ବର୍ଷ ହେଇଯାଇଛି, ଘର ପୁରୀ, କିନ୍ତୁ ଥରେ ବି ଆମେ ଆସିନୁ।
ଆଜି ଲାଗିଲା।
ଆଜି ଲାଗିଲା।
ଜଗନ୍ନାଥଙ୍କ ଡୋରି।
ରଥଯାତ୍ରାରେ ପ୍ରଭୁଙ୍କ ରଥ ଦର୍ଶନ କରି, ରଥ ଭିଡ଼ି, ସେଥିରୁ ଟିକେ ଦୌଡ଼ି ଆଣି ଘରକୁ ଯାଉଛୁ।
ଆଉ ଆପଣଙ୍କର ଅନୁଭୂତି କୁହନ୍ତୁ ସୁଦୀପ୍ତ ଦାଦା।
ପବିତ୍ର ରଥଯାତ୍ରାରେ ଆମର ଆସିବା ନ ଆସିବା ଠିକ୍ ନଥିଲା, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଡୋରି ଲାଗିଲା ଏବଂ ଆମେ ଫାଇନାଲି ରଥଯାତ୍ରାକୁ ଆସିଲୁ ଏବଂ ସୁନ୍ଦର ଦର୍ଶନ ସହିତ ରଥ ମଧ୍ୟ ଭିଡ଼ିବାର ସୌଭାଗ୍ୟ ଲାଭ କଲୁ। ନିଶ୍ଚିତ ଆମେ ଆଜି ଯେଉଁ 2 ବର୍ଷର ଯେଉଁ କୋଭିଡ଼ ପାଇଁ ରଥଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ ହେଉଥିଲା, ଆଜି ଯେଉଁ ଭକ୍ତ ଏବଂ ଭଗବାନଙ୍କର ମିଳନ ନିଶ୍ଚିତ ସ୍ୱତନ୍ତ୍ର ଏବଂ ଅନନ୍ୟ ଥିଲା। ତାପରେ ଆମେ ସମୁଦ୍ର କୂଳକୁ ଆସିଲୁ, ସମୁଦ୍ର କୂଳରେ ଗାଧେଇକି ଏବେ ଆମେ ଯାଉଛୁ ଷ୍ଟେସନ ଅଭିମୁଖେ।
ଯାଉଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫାଇନାଲି ଆମେ ଆସି ପ୍ଲାଟଫର୍ମରେ ପହଞ୍ଚିଗଲୁ। ପ୍ଲାଟଫର୍ମ ଟିକେଟ୍ ଆମର ଚାଲିଛି। Platform ticket, platform ticket.